ନମସ୍କାର, ଜୟ ଜଗନ୍ନାଥ। ଆଉ ଆଜି ବର୍ତ୍ତମାନ ବାହାରିଲୁ ଆମ ଆମ୍ବ ଫାର୍ମକୁ। ଆଉ ପିଇସି ସହିତ ଯିବୁ ନା କି? ଆଜି ମାମାଲିର ରୋଷେଇ ଟିକେ ଅଛି, ତଥାପି ସେ 4ଟା ବେଳେ ଯିବ। ଆଉ ଆମେ ବର୍ତ୍ତମାନ ଯାଉଛୁ। ଆଉ ଦେଖିବା କେମିତି ଛତୁ ଫୁଟୁଛି, ସେଠିକି ଗଲା ପରେ ଦେଖିବା। ଆଉ ବର୍ତ୍ତମାନ ମେଘ ପାଗ ନାଇଁ, ଆଉ ମତେ ଟିକେ ଆଜି ଥଣ୍ଡା ହେଇ ଦେଖନ୍ତୁ, ଆଖି କେମିତି ଢଳ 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 ହଉଛି। ଆଉ ବର୍ଷା ପାଗ ଜୋରଦାର ତ, ସେଥିପାଇଁ ଟିକେ ଇଏ ଦେହ ଟିକେ ଇଏ ହେଇଯାଇଛି ଆଉ ଥଣ୍ଡା ହେଇଯାଇଛି, କାରଣ ପାଗ ଜୋରଦାର, ସବୁବେଳେ ମେଘ ବର୍ଷା ହଉଛି ନା, କାମ ଫାମ ଟିକେ ପଡୁଥିଲା, ସେଥିପାଇଁ ଥଣ୍ଡା ହେଇଗଲା। ଚାଲନ୍ତୁ ଦେଖିବା। ଦେଖନ୍ତୁ, ବର୍ତ୍ତମାନ ବାହାରିଲେ ଆମର ଆମ୍ବ ବଗିଚାକୁ। ସେଠି କୋଉଠି ଛତୁ ହେଇଛି ଦେଖିବା, କେମିତି ଫୁଟୁଛି। ଆମ ବଳଦ କେମିତି ଦେଖନ୍ତୁ ସାଇଡରେ ଚରୁଛନ୍ତି ବଗିଚାରେ। କୋଉଠି ହେବା ଫୁଟୁଛି ଦେଖନ୍ତୁ, ଛତୁ କେମିତି ଅଛି। ଏଠି ବାହାରିକି ପଡ଼ିଛି, ନଷ୍ଟ ହେଇଗଲାଣି। ଦେଖନ୍ତୁ କେତେ ଛତୁ। ଆଉ କୋଉଠି ଅଛି ସେଠି ଦେଖ ତ, ସବୁ ଛତୁ ପ୍ରାୟ ନଷ୍ଟ ହେଇଗଲା। ଆଉ ଦେଖିଲୁନି, ଆଉ ନଷ୍ଟ ହେଇଗଲା। ଆଉ ଏ ଆମ ଆମ୍ବ ବଗିଚାରେ ବହୁତ ଛତୁ ନଷ୍ଟ ବି ହେଇଯାଉଛି, କାରଣ ଠିକ ସେ ଦେଖି ହଉନି ତ। ଦେଖନ୍ତୁ ଏ ଆମ୍ବ ବଗିଚା, ଆମ୍ବ ଫାର୍ମର। ଆକୁ ବି ସାର ଔଷଧ ଦେଲା ବେଳକୁ ଦେଖେଇ ଆପଣଙ୍କୁ, କିନ୍ତୁ ଏଠି ଛତି ମୋର ବହୁତ ପଟେ। ଦେଖନ୍ତୁ ଛତୁ କେମିତି ଆମ ଆମ୍ବ ବଗିଚା ସବୁ ଫୁଟିଥିଲା। କିନ୍ତୁ ଏଇଟା ସେଠୁ ଆଣିଲୁ, ବେଶୀ ନଷ୍ଟ ହେଇଗଲାଣି ଦେଖନ୍ତୁ ଇଏ। ଆଉ ଦେଖନ୍ତୁ, ବର୍ତ୍ତମାନ ମୁଁ ଆମ ଆମ୍ବ ଫାର୍ମକୁ ପଳେଇ ଆସିଛି ଆମ ପିଇସି ସହିତ, ସେ ଖୋଜୁଛି। ଆଉ ବର୍ତ୍ତମାନ ଦେଖିବା କେମିତି ଛତୁ କେମିତି ଦେଖାଯିବ। ଦେଖନ୍ତୁ ଛତୁ ଦେଖାଗଲାଣି, ଦେଖନ୍ତୁ ଏଇଠି ସେ ପୁରା ବଢ଼ିଆ। ଆମ କାଲି ଯେଉଁ ଆମର ବର୍ଷା ଘଡ଼ଘଡ଼ି ମାରିଥିଲା, ସେ ପୁରା ବଢ଼ିଆ ଜାଗା, ବଢ଼ିଆ ଜାଗାରେ ଫୁଟି ଯାଇଛି। ଦେଖନ୍ତୁ ଛୋଟ ଛୋଟ କଢ଼ ହେଇଛି। ଆଉ ସେଟାକୁ ବର୍ତ୍ତମାନ ଆମେ ନେବା। ଓହ, କି ସୁନ୍ଦର କଢ଼ ଦେଖନ୍ତୁ ବାପା, କେମିତି ଛତୁ ପୁରା ବାଗେଇଥିଲୁ, ବାଗେଇ କର ଧୀର। ଦେଖନ୍ତୁ ଛତୁ, ଓହ କେତେ ଛତୁ ଦେ। ଦେଖନ୍ତୁ ଛତୁ କେତେ ସୁନ୍ଦର ଛତୁ। ଆଉ ଦେଖନ୍ତୁ କେମିତି ଛତୁ, ଓହ ପୁରା ମୂଳୁ ସେଟା କର। ହଁ, ପୁରା ମୂଳୁ ଏଇଟା ଠିକ। ଦେଖନ୍ତୁ ଛତୁ କେମିତି, ଓହୋ କି ମଜା ଆଜି ପୁରା। ଆହା ଇସି, ଏ ପୁରା ପୁରା ତାକୁ ଇଏ କର, କାଢେ ମାଟିରେ ଆଣେ ଗୋଟେ କାଙ୍କଡ଼ ଆଣିଲେ ନା। ଦେଖନ୍ତୁ କେମିତି କଳା ହଉଛି, ବଢ଼ିଆ ଜାଗାରେ ଛତୁ ପଡୁଛି ଫାର୍ମ ଭିତରେ। ଦେଖନ୍ତୁ ଏମିତି ପୁରା ଦେଶୀ ଛତୁ ଆଜି ତରକାରୀ ହବ, ଆଜି ଖାଇବା। ଦେଖନ୍ତୁ କାଲି ବର୍ଷାରେ, ଓହୋ କେତେ ବଢ଼ିଆ ନା, କେତେ କଢ଼ ବି, କେତେ କଢ଼ ଦେଖି ଦିଅନ୍ତୁ କଢ଼, ଦେଖନ୍ତୁ କେତେ କଢ଼ କେମିତି ସାରି। ଓହୋ କି ମଜା, ଦେଖନ୍ତୁ କେତେ କଢ଼, ଓହୋ ବଢ଼ିଆ କଢ଼ ନାଇଁ ପୁରା। ଆର ଆମ୍ବ ଫାର୍ମର ବି ହେଇଥିବ ନାଇଁ? ହଁ, ଇଏ ଆମର ଜଙ୍ଗଲୀ ଛତୁ ଦେଖନ୍ତୁ, ବଢ଼ିଆ କାଲି ହେଇଛି। ଏ ତରକାରୀ ଆଜି ହବ। ଦେଖନ୍ତୁ ଛତୁ ଛତୁ ଇଏ ଦେଖନ୍ତୁ। ସାଧାରଣତଃ ଏ ଭାଦ୍ରବ ମାସରେ ହିଁ ଛତୁ ଫୁଟେ ଲାଷ୍ଟରେ, କାରଣ ଏଠି ଘଡ଼ଘଡ଼ି ହୁଏ, ବର୍ଷା ହୁଏ, ଏଇ ଟାଇମ୍ରେ ଛତୁ ହୁଏ। ଏ ଆମ ଆଡ଼େ ବିହିଡଣ ଛତୁ କୁହାଯାଏ ନା କି, ବିହିଡଣ। ଦେଖନ୍ତୁ ଇଏ ଆମ ଆମ୍ବ ଫାର୍ମ। ଦେଖନ୍ତୁ ଆମ୍ବ ବଗିଚାକୁ ସାର ଦିଆ ହେଇନି, ଏବେ ଗଛ ସବୁ ଉପୁଡ଼ାଯିବ। କାଜୁ ଗଛ ବର୍ତ୍ତମାନ ବଛା ଚାଲିଛି, ବଛାଯିବ, କାରଣ ଏଇ ଘଡ଼ଘଡ଼ିରେ ଏଇ ଟାଇମ୍ରେ ଏଇ ଛତୁ ସେ ଫୁଟେ। ଦେଖନ୍ତୁ ଆମ୍ବ ଗଛ କେମିତି ଅଛି, ଦେଖନ୍ତୁ କେତେ ସୁନ୍ଦର ଛତୁ। ଦେଖନ୍ତୁ ଢେର ସାରା ହେଇଛି, ସବୁ କାଲି ହେଇଯିବ। ଆଜି ବର୍ତ୍ତମାନ ମଙ୍ଗଳବାର ଏତିକି ଛତୁ ହେଇଯିବ ନା, କାଲି ସବୁ ବଢ଼ିବ। ଦେଖନ୍ତୁ ଛୋଟ ଛୋଟ ଛତୁ ସାଇଜ୍ ହେଇଛି, ଆଜି ତୋଳା ଯିବନି, ଗୋଟେ ଅଳ୍ପ ଅଳ୍ପ କାଲି ଗୋଟେ ହେଇଯିବ। ଦେଖନ୍ତୁ କାଲି କେଉଁ ଛତୁ ଅଛି, କାଲି ପୁରା ସେ ବଢ଼ିଆ ହେଇଯିବ। ଦେଖନ୍ତୁ ଇଏ କାଲି ଭଲସେ ନେବି, ଆଜି ଯେତିକି ଦରକାର ନେଲି, କାରଣ ଆଜି ଅଳ୍ପ ଅଳ୍ପ ହେଇଛି, ନଷ୍ଟ ଅଧିକା ନେଇକି ନଷ୍ଟ କରିବାନି, ଆଜି ନେଇକି କାହିଁ ନଷ୍ଟ କରିବା ନାଇଁ କି, ନେବା କାଲି। ଆଉ ଦେଖନ୍ତୁ କାଲି ସବୁ ଛତୁ ହେବ। ଦେଖନ୍ତୁ କାଲି ସବୁ ନେବି, ଆଜି ଯେତିକି ଅଳ୍ପ ଏତିକି ହେଇଥିଲା ଛତୁ, ଏ ବିହିଡଣ ଛତୁ କହନ୍ତି ଜଙ୍ଗଲରେ, ନେଲି ହେଇଛି, ସବୁ କାଲି ହେଇଯିବ। ଆଜି ବର୍ତ୍ତମାନ ମଙ୍ଗଳବାର ଏତିକି ଛତୁ ହେଇଯିବ ନା, କାଲି ସବୁ ବଢ଼ିବ। ଦେଖନ୍ତୁ ଛୋଟ ଛୋଟ ଛତୁ ସାଇଜ୍ ହେଇଛି, ଆଜି ତୋଳା ଯିବନି, ଗୋଟେ ଅଳ୍ପ ଅଳ୍ପ କାଲି ଗୋଟେ ହେଇଯିବ। ଦେଖନ୍ତୁ କାଲି କେଉଁ ଛତୁ ଅଛି, କାଲି ପୁରା ସେ ବଢ଼ିଆ ହେଇଯିବ। ଦେଖନ୍ତୁ ଇଏ କାଲି ଭଲସେ ନେବି, ଆଜି ଯେତିକି ଦରକାର ନେଲି, କାରଣ ଆଜି ଅଳ୍ପ ଅଳ୍ପ ହେଇଛି, ନଷ୍ଟ ଅଧିକା ନେଇକି ନଷ୍ଟ କରିବାନି, ଆଜି ନେଇକି କାହିଁ ନଷ୍ଟ କରିବା ନାଇଁ କି, ନେବା କାଲି। ଆଉ ଦେଖନ୍ତୁ କାଲି ସବୁ ଛତୁ ହେବ। ଦେଖନ୍ତୁ କାଲି ସବୁ ନେବି, ଆଜି ଯେତିକି ଅଳ୍ପ ଏତିକି ହେଇଥିଲା ଛତୁ, ଏ ବିହିଡଣ ଛତୁ କହନ୍ତି ଜଙ୍ଗଲରେ, ନେଲି। ବାଉଣ୍ଡ୍ରି ସାଇଡ଼ରେ ଫୁଟିଲାଣି, କାଲି ନେବି। ଦେଖନ୍ତୁ ଏତିକି ଛୋଟ ହେଇଛି, ସବୁଆଡ଼େ ଫୁଟିଛି, ହେଲା ଘଡ଼ି ଘଡ଼ିରେ ସବୁ ଫୁଟିଛି। ଦେଖନ୍ତୁ ପୁରା କେତେ ସାଇଜ୍। ଦେଖନ୍ତୁ ଏଇଠି ଏଇ ଗୋଟେ ପ୍ରାୟ ସାଇଡ଼୍ରେ ସବୁ ଫୁଟି ଯାଇଛି। କାଲି ନେବି, କାଲି ନେଲା ବେଳେ ଦେଖେଇବି। ଆଜି ଯେତିକି ଫୁଟିଛି ଅଳ୍ପ ଅଳ୍ପ ନେଉଛି। ଏଇ ସବୁ କଢ଼ ସାଇଜ୍ ପାଇଲୁ, ଆଉ ଛୋଟ ଛୋଟ କଢ଼ ହେଇଛି, ଆଉ ସେଗୁଡ଼ା କାଲି ହେଇଯିବ। ଆଜି ବର୍ତ୍ତମାନ ଆମେ ବର୍ତ୍ତମାନ ଘରକୁ ବାହାରିଲୁ। ଛତୁ ତରକାରୀ ଟିକେ କରିବା ଆଜି, ଦେଖିବା କେମିତି ଲାଗୁଛି ଟେଷ୍ଟ। ପୁରା ଆମ ଜଙ୍ଗଲରେ ଏଗୁଡ଼ା ଫୁଟି। ଦେଖନ୍ତୁ କାଜୁ ଫାର୍ମ, ଏ ଆମର ଆମ୍ବ ଫାର୍ମ, ସରି, ଆମ୍ବ ବଗିଚା। ସବୁ ସାରା ଛତୁ ସବୁଆଡ଼େ। ଦେଖନ୍ତୁ ଆମ୍ବ ବଗିଚା ଇଏ। ଆଉ ଆଜି ଯେତିକି ଦରକାର ତ ନେଲୁ, କାରଣ ଅଳ୍ପ ଛୋଟ ଛୋଟ ହେଇଛି। ଚାଲନ୍ତୁ ଘରକୁ ବର୍ତ୍ତମାନ ଯିବା। ଆଉ ଘଡ଼ଘଡ଼ି ହେଇଥିଲା ନା, ଏଇଗୁଡ଼ା ଛତୁ ନାଇଁ କି?
ଦେଖନ୍ତୁ, ଏ ଛତୁ ଆମ ଆମ୍ବ ଫିଲ୍ଡରେ ହେଇଥିଲା ଆଉ ସେ ଯାଇକି ଆଣିଥିଲେ, ମୁଁ ତ ରୋଷେଇ କରୁଥିଲି। ଆଉ ଅଳ୍ପ କିଛି ଫୁଟି ଯାଇଥିଲା ଆଉ କିଛି କଢ଼ ଅଛି। ମୁଁ କଢ଼ ପାଇଁ 4ଟା ବେଳେ ଗଲେ ମୁଁ ଆପଣମାନଙ୍କୁ ଦେଖେଇବି କେମିତି ଛତୁ ହେଇଛି।
ନା ଅପା ସାଙ୍ଗେ ଆଣିଲୁ ନା ପିଇସି, ପିଇସି।
ଓହୋ, ପିଇସିଙ୍କ ସହିତ ସେ ଯାଇକି ଆଣିଛନ୍ତି।
ତ ସହିତ ମାମାଲିର ଭିଡ଼ିଓ ବି ଦେଖିବୁ, ଆମେ ଗଲା ଫାର୍ମ ଦେଖିବେ ତାର।
କାଲି
ଆଜି ଆଣିବୁନି, ଖାଲି ଆମେ ଦେଖିକି ଆସିବୁ।
ହଁ, ଆଉ ସେଗୁଡ଼ା ବହୁତ ଛୋଟ ହେଇଯାଇଛି କଢ଼, ଆଉ ଏଇଗୁଡ଼ା ବହୁତ ଫୁଟି ଯାଇଥିଲା, ଅଳ୍ପ କରିଛି ଆଉ ଅଧା ନଷ୍ଟ ହେଇଯାଇଥିଲା, ତ ସେଥିପାଇଁ ସେ ପକେଇଦେଲି।
ଏ ହଳଦୀ ପାଣି କଣ?
ହଳଦୀ ପାଣିରେ କରିଥିଲି ଛତୁ, ଟିକେ ପୋକ ଫୋକ ହେବେନି ବୋଲି। ଆଉ ଦୁଇ ତିନି ଥର ଧୋଇଦେଲେ ତାପରେ ଛତୁ ରେସିପି ବନେଇବି।
ଆମ ଗାଁ ଜଙ୍ଗଲ ଛତୁ ରେସିପି କଣ ସବୁ ତ ଦେଖେଇବା, ଖାଇବା ତ ଦେଖେଇବା ଏଗୁଡ଼ା।
ଆପଣ କିଏ ଛତୁ ଖାଇବାକୁ ଭଲ ପାଆନ୍ତି, କମେଣ୍ଟ କରିବେ।
ଏ ତ ଗାଁ ଛତୁ ଆମର ନାଇଁ।
ଦେଖନ୍ତୁ, ବର୍ତ୍ତମାନ ଛତୁ ତରକାରୀର ମସଲା ପ୍ରସ୍ତୁତି ହେଉଛି। ଆଉ ଏଠି ଛତୁ କଟା ହେଇକି ରଖିଛି ଧୋଇକି। ଆଉ ବର୍ତ୍ତମାନ ତ ମସଲା ଇଏ ଟିକେ ଟାଇମ୍ ମସଲା କଷି ହେବ। କଷି ହେଲା ପରେ ଏଇ ଛତୁକୁ ଦେବି।
ଛତୁ ରୋଷେଇ ଜାଣିଥିବା, କଣ ଦେଖେଇବ ନା ଛତୁ ତରକାରୀ କିଏ ନ ଜାଣେ?
ହଁ, ଆଉ ଖାଇଲା ବେଳେ ଭିଡ଼ିଓ ଆପଣମାନଙ୍କୁ ଦେଖେଇବି ଛତୁ ତରକାରୀ କେମିତି ହେଇଛି।
କେତେ କାଶ ନା?
ହଁ।
ଏତେ ଗ୍ୟାସ୍ କାଶ, ଖାଇଲା ବେଳେ ଦେଖିବେ ଆଉ।
ହଁ।
ବର୍ତ୍ତମାନ ଆମର ଖାଇବା ପହଞ୍ଚିଗଲାଣି, ସରିଗଲାଣି ସବୁ। ଦେଖନ୍ତୁ କେମିତି ଖାଇବା କଣ କଣ ଆମେ କହିଦେଲୁ, କଣ କଣ ହେଇଛି।
ଦେଖିଦଉନ।
ଦେଖ, କଣ କଣ କହିଦେ ସବୁ।
ଡାଲି, ବାଇଗଣ ଭଜା, କଖାରୁ ଫୁଲ ପିଠା, ଛତୁ, କରଡ଼ ଭଜା, ସନ୍ତୁଳା।
ଆଚ୍ଛା, ଆଉ ଦେଖିଲେ ତ ଖାଇବା ଆଜି ନୁହେଁ କି? ଆଜି ଆମର ଏଇଟା ଖାଇବା, କାରଣ ଏଇଟା ହେଲା କରଡ଼। କରଡ଼ଟା କହିଲେ ଆମ ଦେଶୀ, ଆମର ଦେଖନ୍ତୁ ଏଇ ଅଞ୍ଚଳରେ ମିଳେ କରଡ଼ ପୁରା। ଆଉ ଗୋଟେ ଛତୁ, ଓ ବଢ଼ିଆ ଟେଷ୍ଟ ଭଲ ସେ। ଇଏ ଆମର ଦେଶୀ ଛତୁ, ଆମର ଫାର୍ମ କହୁଥିଲି, ଗୋଟେ ବଢ଼ିଆ ଜିନିଷ। ଆଉ ସବୁ ଭିଡ଼ିଓରେ ଦେଖିବେ ଆପଣମାନେ ଆଜି ସବୁ। ଆଉ ଟିକେ ପୁରା ଆମେ ଯିବୁ ପୁଣି ଦେଖି କଢ଼ ହେଇଛି, ମାମୁଲି ସାଙ୍ଗେ ଯିବୁ, ଅରା ପିଇସି ସାଙ୍ଗେ ଆଣିଲୁ, ମାମୁଲି ସାଙ୍ଗେ ଟିକେ ଯିବୁ, ସେ ଦେଖିବା ବି ଦେଖେଇବୁ କେମିତି ଆଜି ଛୋଟ ଛୋଟ ହେଇଛି ଦେଖ, ସେଇଟା ବି ଦେଖେଇବି। ଆଉ ଆମର ବର୍ତ୍ତମାନ ଖାଇବା ଆରମ୍ଭ କଲୁ। ଆଉ ଆପଣମାନେ ଟିକେ ଖାଆନ୍ତୁ ଆଉ ଖାଇବା ଭିଡ଼ିଓକୁ ଆପଣମାନେ ଦିଅନ୍ତୁ। ଦେଖନ୍ତୁ, ମାମୁଲି ପୁରା ରେଡ଼ି, ପୁରା ତାର ଚୋଖା ଫୋଖା କରିକି ପୁରା ରେଡ଼ି। ବର୍ତ୍ତମାନ ଦେଖନ୍ତୁ ବାହାରିଲୁ ଫାର୍ମକୁ, ଗଲାବେଳେ ଆପଣଙ୍କୁ ଦେଖେଇବୁ। 4ଟା ବାଜିଗଲାଣି, ଚାଲନ୍ତୁ ଯିବା ବର୍ତ୍ତମାନ ଆମ ଫାର୍ମକୁ।
Baby, it's whatever. All this ever, but you long gone, it don't matter. Ride or die, that's been the deal. The lot of you I got disappear. But if you don't play that for me, I'm outta here, I'm outta here. I lick my gun and then I'm done. I'm outta here, I'm outta here. Don't need no man to tell me you're no good. I'm brushing away to you, the weight of you, of my shoulder.
ଦେଖନ୍ତୁ, ଫାଇନାଲି ଆମେ ଆମ୍ବ ଫିଲ୍ଡରେ ପହଞ୍ଚି ଗଲୁ। ଆଉ ବହୁତ ହି ଘାସ ହେଇଯାଇଛି।
ସାପ ବି ଅଛି, ଢମଣା ସାପ ନା। ଫାର୍ମ ସଫା ଚାଲିଛି, ସଫା ଚାଲିଛି, ହେଲେ ବି ବାଡି ଧରିକି ସାପ ଫାପ ହେଇଯିବ।
ଦେଖନ୍ତୁ ସାର୍ କେମିତି ଗୋଟେ ବାଡି ଧରିକି
ଆଉ ଢମଣା ସାପ ଅଛି।
ଦେଖନ୍ତୁ, ଦେଖେଇ ଦିଅନ୍ତୁ କେତେ ନଟି ଦେଖନ୍ତୁ ହେଇକି।
ଏଇ ଗଛ ଲତା ହେଇଛି, କାରଣ ସଫା ଚାଲିଛି ନା।
ହଁ।
ସଫା ଚାଲିଛି।
ସେଥିପାଇଁ ଡର ଲାଗୁଛି। ଆଉ ଚାଲନ୍ତୁ ଦେଖିବା।
ବର୍ତ୍ତମାନ ଯିବା ଆମେ ଦେଖିବା ଆମ ଛତୁ ଜାଗାରେ।
କେତେ ପରିମାଣର ସବୁ ଛତୁ
ଛତୁ ଛୋଟ ଛୋଟ ହେଇଛି। ଆଉ ପିସ୍ ତ ନେଲୁ, କାରଣ ଆଜି ଖାଲି ଆମେ ଦେଖିବୁ, କିଏ ନେଇଯିବ ସେଟା ଆମେ ଦେଖୁଛୁ। ଆଉ କାଲି ପୁଣି ନେବୁ। ଆଉ ବର୍ତ୍ତମାନ ନାଇଁ କି ଆମ ସହିତ ପଳେଇ ଆସିଲୁ ଦେଖ।
ଆଉ ଆମ ଆମ୍ବ ଫିଲ୍ଡ କେମିତି ଲାଗୁଛି ସବୁ କମେଣ୍ଟ ମାଧ୍ୟମରେ ଜଣାଇବେ।
ହଁ, କାଜୁ ଦେଖିଲେ ଆମ୍ବ ବି ଦେଖି ଦେଖୁଛନ୍ତି।
ଚାଲନ୍ତୁ ଯିବା।
ଚାଲନ୍ତୁ ଦେଖିବା ଛତୁ କେମିତି।
ଚାଲନ୍ତୁ, ଏମିତି ସବୁ ଛତୁ କଢ଼ ହେଇଛି।
ଆଉ ନଟି ଭିତରେ ହେଇଛି ଘାସ, ମାନେ ଏଇଗୁଡ଼ା ସେ ସାଇଡରେ ସବୁ ହେଇଛି।
ଅନାବନା ଗଛ ସବୁ ଗୁଡ଼ା।
ଆଉ ରାତି ତ ହେଇଗଲାଣି ନା, ଟିକେ ଭଲସେ ଦେଖାଯାଉନି।
ଶୋଇପଡ଼ିଲୁ, କାଲି ନିଆଯିବ ଆଜ୍ଞା। ଦେଖନ୍ତୁ, ଆଜି ନେଇଛୁ, ଦେଖିଲୁ, ଦେଖେଇଛୁ ତ ଆମେ। ଦେଖନ୍ତୁ, ଏଇ କେମିତି ହେଇଯାଇଛି ପୁରା, ନାଇଁ କି? ଏ ସାରା କଢ଼ ସବୁ ଦେଖିଲେ ଭିତରେ ଭିତରେ ହେଇଛି, କାରଣ ସନ୍ଧ୍ୟା ହେଇଗଲାଣି ତ। ଦେଖନ୍ତୁ, ଏ ଭିତରେ ଏଇଗୁଡ଼ା ସବୁ, ଏଇଗୁଡ଼ା ଦେଖିଲେ, ଏଇଗୁଡ଼ା ସବୁ ଭିତରେ ବହୁତ।
ଭିତରେ ବହୁତ ଅଛି କିନ୍ତୁ।
ସନ୍ଧ୍ୟା ହେଇଗଲାଣି ଭିତରେ ନା, ଏଇନେ ସନ୍ଧ୍ୟା ଟାଇମରେ ଅନାବନା ଗଛ ସଫା ହେଇନି, ସଫା ହବ ସବୁ।
ଯାଇ ହଉନି।
ଯାଇ ହଉନି। ସବୁ କାଜୁ ସଫା ହଉଛି, ଏ ବି ସଫା ଚାଲିବ ନା କି? ଏଇନେ ହେଇନି ନା। ଦେଖନ୍ତୁ କେମିତି ଛତୁ କେତେ ବଢିଆ। ଗୋ ହୋ, ଏସବୁ ଆମ ଆମ୍ବ ଫାର୍ମରେ ଦେଖନ୍ତୁ ଏ।
ତ ଆପଣମାନେ ଦେଖିଲେ ବ୍ଲଗଟି, ଜାଣିପାରିବେ ଯେ ଆଜିର ଭିଡ଼ିଓରେ କ'ଣ କ'ଣ ସବୁ ହେଇଥିଲା ଆଉ କେଉଁ ଟପିକ୍ ଉପରେ ଭିଡ଼ିଓଟି ହେଇଛି। ନିହାତି ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିବେ ଆଉ ଦେଖିଲେ ଜାଣିପାରିବେ ସବୁ କ'ଣ କ'ଣ। ଆଉ ଯେଉଁମାନେ ନୂଆ ଅଛନ୍ତି ଚ୍ୟାନେଲ, ନିହାତି ସବସ୍କ୍ରାଇବ୍ କରିବେ ଆଉ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। ଆଉ କେମିତି ହେଇଛି କ'ଣ ସବୁ ଆଜି ଦିନର ବ୍ଲଗଟି ଦେଖି ସାରି କମେଣ୍ଟ ମାଧ୍ୟମରେ ଜଣାଇବେ।
ଆଉ ଆପଣଙ୍କର ବନ୍ଧୁବାନ୍ଧବ, ଭାଇ ବନ୍ଧୁ କୁଟୁମ୍ବ ଥିବେ ଯଦି, ଆଉ ଆମ ଚ୍ୟାନେଲ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ତାଙ୍କୁ ସବସ୍କ୍ରାଇବ୍ କରିବା ପାଇଁ କହିଦେବେ। ଆଉ ନିହାତି ତ ଆମର ଟିକେ ଭୁଲ ରହିବ, କାରଣ ଆମେ ତ ପୁରା ଇଏ ଏକ୍ସପିରିଏନ୍ସ ନୁହେଁ ନା। ନିହାତି ସମସ୍ତଙ୍କର ଭୁଲ ରହିବ।
ନୂଆ ଭିଡ଼ିଓ କରୁଛୁ।
ନିହାତି ଭୁଲ ରହିବ।
ଭୁଲ ତ।
ଯେତେ ପୁରୁଣା ହେଲେ ନିହାତି ଟିକେ କିନା ଅଧିକା କରିବାକୁ ଚେଷ୍ଟା କରିବାକୁ ପଡିବ, କାରଣ ଆପଣମାନେ ହେଉଛନ୍ତି ଆମର ଭଗବାନ କହିଲେ ତ ଆପଣମାନେ ହିଁ ଆମକୁ ଦେଖିଲେ ଯାଇକି ଭଲ ମନ୍ଦ କହିବେ, କମେଣ୍ଟ କରିବେ। ଆମେ ଯଦି କିଛି ଭଲ ଭୁଲ ଥାଏ, ସେଟା ଆପଣମାନେ ହିଁ ସୁଧାର କରିବେ। ଆଉ ଆପଣମାନଙ୍କୁ ନେଇ ହିଁ ଆମେ ଚାଲିବୁ, କାରଣ ଆପଣମାନେ ଦେଖିଲେ ଯାଇକି ଆମ ଚ୍ୟାନେଲ ହିଟ୍ ହେବ, ଆଗକୁ ଯିବ। ଆଉ ଯାହା ଦେଖିବା, ଜଗନ୍ନାଥଙ୍କର ଆଶୀର୍ବାଦ ଯାହା ଥିବ ଆମ ଉପରେ। ଦି ଜଣ ତ ଏମିତି ଆପଣଙ୍କ ପାଇଁ ପରିଶ୍ରମ କରୁଛୁ, ଆପଣ ଦେଖିବେ ବୋଲି ଭଲ କେମିତି କଣ୍ଟେଣ୍ଟ ହେବ, ନାଇଁ କି? ଆଉ ଏତିକିରେ ଆମ ଚ୍ୟାନେଲଟି ବର୍ତ୍ତମାନ ଏଇ ବ୍ଲଗଟି ରଖୁଛୁ। ନମସ୍କାର।